କରୋନା ସମୟରେ ଦିବ୍ୟାଙ୍ଗଙ୍କ ପାଇଁ ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରନ୍ତୁ। ଏହାକୁ ନେଇ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ କମିଶନଙ୍କ ନିକଟରେ ଦାବିପତ୍ର ଦେଇଛି ଓଡ଼ିଶା ଦିବ୍ୟାଙ୍ଗ ମହାସଂଘ। ରାଜ୍ୟରେ କେତେ ଦିବ୍ୟାଙ୍ଗ ଅଛନ୍ତି ସରକାରଙ୍କ ପାଖରେ ତାର ହିସାବ ନାହିଁ ବୋଲି ସଂଘ ଅଭିଯୋଗ କରିଛି। କରୋନା ମହାମାରୀ ସମୟରେ ରାଜ୍ୟ ସରକାର ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରୁଛନ୍ତି, ମାତ୍ର ଦିବ୍ୟାଙ୍ଗଙ୍କ ପାଇଁ କୌଣସି ପ୍ୟାକେଜ ନାହିଁ। ବର୍ତ୍ତମାନ ସମୟରେ ଲକଡାଉନ ଅବଧି ବଢ଼ି ବଢ଼ି ଚାଲିଛି। ଏଭଳି ସମୟରେ ଦିବ୍ୟାଙ୍ଗମାନେ ଜୀବନ ଜୀବିକା ହରାଇଛନ୍ତି। ଏ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ମହାସଂଘ ଦାବି କରିଛି। ସେପଟେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ କମିଶନର ସୁଲୋଚନା ଦାସ କହିଛନ୍ତି, ଏ ଦିଗରେ ପଦକ୍ଷେପ ନିଆଯିବ।
ଗୋଟେ ଦିବ୍ୟାଙ୍ଗମାନଙ୍କୁ ତାର ରାଇଟ୍ ଅନୁସାରେ ସିଏ ଯେମିତି ଆଡ଼ଭାନ୍ସ 2 ମାସର ପାଇଲା ଏବଂ ସିଏ 2 ମାସର ରେସନ୍ ପାଇଲା, ସେଇଟା ତା ପାଇଁ ସଫିସିଏଣ୍ଟ ନୁହଁ। ଏମିତି ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି ଯେଉଁମାନେ କି ଟ୍ରାଏ ସାଇକେଲରେ ସେମାନେ ବୁଲି ବୁଲି କିଛି ବେପାର କରନ୍ତି ଏବଂ ଛୋଟକାଟିଆ ଦୋକାନ କରନ୍ତି ଏବଂ ରିପେୟାରିଂ ସପ୍ କରିକି ବଞ୍ଚୁଛନ୍ତି। ଯେହେତୁ ସଟ୍ଡାଉନ୍ ଏବଂ ଲକଡାଉନ୍ ସମୟରେ ସେମାନେ ଏବେ ଘରେ ବସିଛନ୍ତି, ଯାହା ମାଧ୍ୟମରେ କି ସେମାନଙ୍କ ଚଳିବା ପାଇଁ ବହୁତ କଷ୍ଟ ହୋଇଯାଇଛି। ସେଥିପାଇଁ ଆମେ ଷ୍ଟେଟ୍ ଡିଜାବିଲିଟି କମିଶନ ପାଖକୁ ଆସିଥିଲୁ। ଆମେ ଅଲ୍ ଓଡ଼ିଶା ଦିବ୍ୟାଙ୍ଗ ମହାସଂଘ ତରଫରୁ ଆସିକି ତାଙ୍କୁ ଆମେ ଦାବିପତ୍ର ଦେଉଛୁ ଯେ।
ସେଥିରେ ଏଇ ଯେଉଁ ବୁଲା ବିକାଳି ଏବଂ ଇରେସ୍ପେକ୍ଟିଭ ଅଫ୍ କାଷ୍ଟ କ୍ରିଡ୍ ସବୁ ସେଥିରେ ଦିଆଯାଉଛି, ସେମାନଙ୍କୁ କମ୍ପେନସେସନ୍ ଦିଆଯାଇଛି। ମୁଁ ଜାଣିନି କେତେ ଦିବ୍ୟାଙ୍ଗ ଭାଇ ଭଉଣୀ ପାଇଛନ୍ତି ନ ପାଇଛନ୍ତି। ମୁଁ ନିଶ୍ଚିତ ଭାବରେ ଏଇଟା ସରକାରଙ୍କ ଦୃଷ୍ଟି ଆକର୍ଷଣ।